ତଣ୍ଡି ଖୋଲରେ ତାତି ପଲ ପଲ ଆଲ୍ଲାହୁ ଆକବର ଆଲ୍ଲାହ।
ବଡ଼ ବଡ଼ ସେ ଅନ୍ଧାରେ ଆସି ଆଲୁଅରେ ଯା ବାଇଶି।
ଯା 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 ଯା, ଧୀରେ ଧୀରେ ଧୀରେ।
ଛୁଆ କିଏ ବଦଳି କରିବ, ଶାବଳରେ କିଏ ବେଣ୍ଟ ଲଗେଇବ?
ବଡ଼ ବଡ଼ ଅନ୍ଧାରେ ଯା, ଅନ୍ଧାରେ ଯା, ଆଲୁଅରେ ଆସ।
ଏ ଅନ୍ଧା ନା ଆଳୁ ଚପ।
ହରି ଓମ୍, ହରି ଓମ୍, ହରି ଓମ୍।
ଏ ତା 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 ତା।
ବିଶ୍ୱବ୍ୟାପକ ପରବ୍ରହ୍ମ ଶ୍ରୀମନ ମହାପ୍ରଭୁ। ସରସ୍ୱତୀ କନକ ଦୁର୍ଗା ଯୋଗମାୟା ମହାଲକ୍ଷ୍ମୀ ମହାସରସ୍ୱତୀ ପ୍ରତି ବୋଲ ମନ ପ୍ରେମାନନ୍ଦେ ହରି ହରି ବୋଲ। ନାରାୟଣ ମହାପ୍ରଭୁ ଜାଗତିକ ପାଲା ପ୍ରେମୀ ଦର୍ଶକ ଦର୍ଶିକାଙ୍କର ଅନୁଷ୍ଠାନର
ହରି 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 ହରି।
ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତରନ୍ତି ଦେବୀ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତରନ୍ତି ଦେବୀ।
ହରି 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 ହରି। ହରି।
ଓମ୍ ନମଃ ଶିବାୟ।
ଦର୍ଶନ କରିବି ଯାଇ। ଶ୍ରୀମଧୁସୂଦନ ଯେବେ ଯିବି ବୃନ୍ଦା
ବୃନ୍ଦାବନ ଯିବି ବାବାଜୀ।
ମୁଁ ଜୀବନ ଦର୍ଶନ କରିବି।
ଦର୍ଶନ କରିବି ଯାଇ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ପରିକ୍ରମା କରୁଥିବି।
ପରିକ୍ରମା କରୁଥିବି।
ଯସ୍ୟାଗ୍ରେ ପତ୍ରମେକଂ ବିତରତୁ ନିତରା ପତ୍ର ଯୁଗୁନେନ ଚିତ୍ର। ଯଦଛାୟାଲୋକମାତ୍ରಂ ତ୍ରିଭୁବନ ଜନତା ବାଧ୍ୟତାନାಂ ତ୍ରିତାପଃ। ଯସ୍ୟାଙ୍ଘ୍ରି ଆଶ୍ରିତାନାମ ସକଳ ସୁମନସା ନାସ୍ତି ମୂଳମ ନ ଚାଗ୍ରୋ। ଦ୍ରୌ କୋଟି କଳ୍ପଦ୍ରୁମୈହ ତନୁତାନା ଧୀରତେ ବାଞ୍ଛିତା। ବିଶ୍ୱବ୍ୟାପକ ପରମବ୍ରହ୍ମଙ୍କର ପବିତ୍ର ମାଙ୍ଗଳିକ ଅନୁଷ୍ଠାନରେ ପ୍ରତିଷ୍ଠିତ ଲୋକନୃତ୍ୟ ଆର୍ଯ୍ୟ ସଂସ୍କୃତି ପାଲା ଯୋଉ ମୌଳିକତା, ଯୋଉ ଐତିହ୍ୟ, ଯୋଉ ପରମ୍ପରା ଅଛି, କଳାକାରମାନଙ୍କର ଚିରାଚରିତ ପନ୍ଥାକୁ ଅନ୍ୱେଷଣ କରି ଆମ୍ଭେମାନେ ଲକ୍ଷ୍ୟ ପଥରେ ଗତି କରିବା ପାଇଁ ପଡ଼ିବ। ପ୍ରଭୁ ସତ୍ୟନାରାୟଣ ବିଦ୍ୟମାନ ହେଇଛନ୍ତି, ବିରାଜମାନ କରିଛନ୍ତି। ଇଏ ଆପଣମାନଙ୍କର ବହୁ ପୁରାତନ ପ୍ରାଚୀନ ମଞ୍ଚ। ସେ ପ୍ରଭୁଙ୍କର ପବିତ୍ର ମାଙ୍ଗଳିକ ଅନୁଷ୍ଠାନରେ ଗୋଟେ ଶ୍ଲୋକ ପାଠ କରିଛି। ଏ ମାନବ ଜନମର ଲାଭ ଯେବେ ଗୋବିନ୍ଦେ
କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ।
ମାନବ ଜୀବନର ଲାଭ କେତେବେଳେ?
କେତେବେଳେ?
ନା ଯେବେ ଗୋବିନ୍ଦେ କରେ ଭାବ।
ଭାବ ଗୋବିନ୍ଦ।
ଗୋବିନ୍ଦଙ୍କ ସହିତ ଭାବ କରିବାର ସମୟ କେତେବେଳେ?
କେତେବେଳେ?
ଗୋବିନ୍ଦ କିଏ କହିଲୁ?
ଗୋବିନ୍ଦ ଆମ ଗାଁ, ଆମ ଗାଁର କାକୁଡ଼ି ବେପାର କରୁଛି।
କାକୁଡ଼ି ବିକୁଛୁ?
ହଁ।
ତମ ଗାଁର ସେଇ ଗୋବିନ୍ଦ?
ଗୋବିନ୍ଦ। ହଁ।
ବହୁତ ବୁଦ୍ଧି ହେଇଗଲାଣି।
ଆଜ୍ଞା, ଆମ ଗାଁରେ 4-5 ପ୍ରକାର ଗୋବିନ୍ଦ ଅଛନ୍ତି। ବେହେରାଘର ଗୋବିନ୍ଦ, ସାହୁଘର ଗୋବିନ୍ଦ, ତେଲିଘର ଗୋବିନ୍ଦ, ଆଉ କେତେ ଗୋବିନ୍ଦ ଅଛନ୍ତି। ଆପଣ କୋଉ ଗୋବିନ୍ଦ କଥା କହୁଛନ୍ତି?
ଗୋବିନ୍ଦ ଇଏ ବେହେରା ଘର ଗୋବିନ୍ଦ କଥା ପଡ଼ିନି।
ଆଉ
ଗୋବିନ୍ଦ କିଏ?
କିଏ ଗୋବିନ୍ଦ?
କାହାକୁ ଆପଣମାନେ ଗୋବିନ୍ଦ କହିବେ?
ହଁ।
ମାନବ ଜୀବନର ଲାଭ କେତେବେଳେ ହୁଏ ନା ଗୋବିନ୍ଦଙ୍କ ସହିତ ଭାବ ହେଇଗଲେ, ଗୋବିନ୍ଦଙ୍କ ସହିତ ସମ୍ପର୍କ ହେଇଗଲେ, ଗୋବିନ୍ଦଙ୍କର ଦର୍ଶନ ମିଳିଗଲେ, ସେତିକି ବେଳେ ଜୀବନ ସାର୍ଥକତା ହେଇଯାଏ।
ଯେତେବେଳେ ଗୋବିନ୍ଦଙ୍କ ସହିତ ସାକ୍ଷାତ ହେଇଯିବ,
ଆପଣମାନେ କହିବେ ମୁଁ ଘର କରିଛି, ଜୀବନର ଅନେକ ଲାଭ କରିଛି।
ବା ବା।
ଘର କରିଛନ୍ତି, ଟଙ୍କା ରଖିଛନ୍ତି, ଗାଡି ଘୋଡା ତିଆରି କରାହେଇଛି, ପୁଅ ଝିଅ ସଂସାର ଭିତରେ ଆମେ ସବୁ ତିଆରି କରିଛୁ, ସବୁ ସୃଷ୍ଟି କରିଛି।
ବାବା।
ଏ ହଉଛି ଜୀବନର ଲାଭ। ନାଇଁ ଆଜ୍ଞା, ଯୋଉ ଧନଟା ଆମେ ଅର୍ଜନ କରିଛେ, ଘରଟା ତିଆରି କରିଛେ, ସ୍ତ୍ରୀଟାକୁ ଆମେ ଆଣିଛେ, ପୁଅ ଜନ୍ମ କରିଛେ, ଏଇ ଯୋଉ ସୃଷ୍ଟି ଭିତରେ ଆମେ ତିଆରି କରିଛେ, କିଏ କୋଉ ଯାଏ ଯିବ ଜାଣିଛୁ?
ଆଉ ଅଛେ କୋଉ ଜାଗେ?
ଘରଟା କୋଉ ଯାଏ ଯିବ, ତାପରେ ତୋ ସ୍ତ୍ରୀଟା କୋଉ ଯାଏ ଯିବ,
ମୋ ପୁଅ କୋଉ ଜାଗେ ଯିବ,
ତୋ ଯୋଉ ପୁଅ ଜନ୍ମ କରିଛୁ ସିଏ କୋଉ ଯାଏ ଯିବ।
ଆଜ୍ଞା।
ବୁଝିଲେ ବାପା? ଯୋଉ ଧନ ଆମେ ଅର୍ଜନ କରିଛେ, ସେ ଧନଟା କୋଉ ପର୍ଯ୍ୟନ୍ତ ଯିବ ସେ କଥା ଜାଣେ, ତାପରେ ଲାଭ କଥା ଗୋବିନ୍ଦ କଥା ଚିନ୍ତା କର।
ଆଗେ ବୁଝୁ।
ୟା ପାଇଁ ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କର ଭଗବାନ ବ୍ୟାସ। ବହି ନା ହେଲା ସଂସ୍କୃତ ଭାଗବତ। କାଳିଆ ସଂସ୍କୃତ ଭାଗବତ କଣ କହିଲେ? କହିଲେ ଧନାନି ଭୂମି ପଶୁ ବିଷ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାର ସୁତ ସଂସାରେ ଚ ଦେହ ଚିତାୟାଙ୍ଗ ପୁର ମାର୍ଗ ଲୋକେ ଏକୋପି ଧର୍ମ ଚଳତି ଚ ସଙ୍ଗେ। ଭଗବାନ ବ୍ୟାସ କହିଲେ ଧନାନି ଭୂମି, ଧନ ଅର୍ଜନ କରିଛେ, ଯିବନି ତା ଜାଗାରେ ସେ ରହିଯିବ।
ଆଚ୍ଛା, ନା,
ଭୂମି ଭୂମି ମଧ୍ୟ ତା ଜାଗାରେ ରହିବ।
ଭୂମି
ପଶୁ ବିଷ ଗୋଷ୍ଠୀ, କେତେ ପଶୁ ସମ୍ପଦ ଆପଣ ମାନେ ଉପାର୍ଜନ କରିଛନ୍ତି, ସିଏ ମଧ୍ୟ ଯିବନି,
ସେ ତାଙ୍କ ଜାଗାରେ ରହିବ।
ଭାର୍ଯ୍ୟା ଗୃହଦ୍ୱାର ମରିଗଲା ପରେ ଭାର୍ଯ୍ୟା ସ୍ତ୍ରୀ କୋଉ ଜାଗା ଯିବ?
କୋଉ ଜାଗା?
କିଛି ଦୂରକୁ ଯିବ। ଯାହାକୁ ବୋଲୁଛୁ ଘରର ଘରଣୀ ମରିଗଲେ ଛିଞ୍ଚେ ଗୋବର ପାଣି। ଯାହାକୁ ଆମେ ସ୍ତ୍ରୀ ବୋଲି ଚିନ୍ତା କରୁଛେ, ମରିଗଲା ପରେ ଗୋବର ପାଣି, ଛିଞ୍ଚି ଛିଞ୍ଚି କିଛି ଦୂର ପର୍ଯ୍ୟନ୍ତ ଯିବ,
ଗୋବର ପାଣି ଯିବ, ପବିତ୍ର କରିଦେବ ସବୁ।
ସୁତ ସଂସାରେ ତ ସେ ସେଇଠୁ ଫେରିବ। ପୁଅ କୋଉ ଯାଏ ଯିବ?
କୁଆଡ଼େ?
ବଢେଇ ଦେ। ସୁତ ସଂସାରେ ଚ,
ବାସ୍।
ସଂସାନ କହିଲେ ମଶାଣି, ସୁତ ସଂସାରେ ଚ, ମଶାଣି ପର୍ଯ୍ୟନ୍ତ ଯିବ।
ମଶାଣି, ମଶାଣି। ବେଶ।
ସେଇଠୁ ପ୍ରତ୍ୟାବର୍ତ୍ତନ କରିବ, ଫେରିବ। ପୁଅ ଯିବ
ନା।
ଘର ଯିବ ଘର ବଳି ଅର୍ଜିଛୁ ଯେତେ ଇଏ ଶରୀରରୁ ପ୍ରାଣ ପଳେଇଲା ପରେ କଣ କହିବେ?
ନା। ବାବା
ରାଧାନାଥ କହିଲେ ଘଟ ଛୁଟିଲେ ତୋତେ ବୋଲିଲେ ତାପରେ ଶୁଦ୍ଧିକ୍ରିୟା ହବ, କାମ ଶେଷ।
ଭୂତ।
ମନରେ ହରି ଭଜନ, ହରି ଭଜନ ଛାଡି,
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଇଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ।
ରେ ମନ,
ମନ।
ଅନିତ୍ୟ ସଂସାର ଭିତରେ ଜନ୍ମଗ୍ରହଣ କରି ହରି ଭଜନକୁ ଛାଡ଼ନି, ଛାଡ଼ନି।
ନା।
ଯଦି ହରିନାମକୁ ଛାଡ଼ିବୁ, ପ୍ରଭୁଙ୍କ କଥାକୁ ଭୁଲିବୁ, ତାହେଲେ ନିଶ୍ଚିନ୍ତ ଭାବରେ ରୌରବ ନର୍କ ତୋତେ ଟାଣି ନବ ରେ।
ବାସ୍।
ତାହେଲେ ଗୋବିନ୍ଦ କିଏ?
କିଏ ସାରେ?
ଯେବେ ଗୋବିନ୍ଦ କରେ ଲାଭ।
ବାସ୍।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଆପଣମାନେ ଗୋବିନ୍ଦ କହିଲେ ଭଗବାନ।
ଭଗବାନ।
ତାହେଲେ ଭଗବାନ କିଏ?
କିଏ?
ନା ଭଗ ହେରେ ବାପା।
ଆଜ୍ଞା, ଭଗ ଅର୍ଥ କଣ?
ଭଗ ଯୁକ୍ତ ବାନ ସମାନ ଭଗବାନ।
ଭଗବାନ।
ଯାହା ପାଖରେ ଧନ ଅଛି ଧନବାନ, ଯାହା ପାଖରେ ଜ୍ଞାନ ଅଛି ଜ୍ଞାନବାନ, ନାଇଁ କି?
ବାସ୍। ଜ୍ଞାନବାନ।
ଯାହା ପାଖରେ ବିଦ୍ୟା ଅଛି ତାକୁ ବିଦ୍ୟାବାନ।
ସେ ବିଦ୍ୟାବାନ।
ଆଉ ଭଗବାନ କି? ଭଗ କଣ?
ଭଗ କଣ?
ବାନ କଣ? ବ୍ୟାସ କହିଲେ, କହିଲେ ଐଶ୍ୱର୍ଯ୍ୟସ୍ୟଂ ପ୍ରଭବସ୍ୟ ବୀର୍ଯ୍ୟସ୍ୟಂ ଯଶଃ ଶ୍ରିୟଃ ବେଦ ବିଦ୍ୟାମ ବିଦ୍ୟାಂ ଚ ସନ୍ନା ଭଗ ଇତି। ଛଅଟା ଜିନିଷକୁ ଆପଣମାନେ ଭୋଗ ବୋଲି କହିବେ। ଗୋଟିଏ ହଉଛି ଐଶ୍ୱର୍ଯ୍ୟ, ଗୋଟିଏ ହଉଛି ପରିପୂର୍ଣ୍ଣ ଯଶ,
ବାସ୍।
ଗୋଟିଏ ହଉଛି ପରିପୂର୍ଣ୍ଣ ବୀର୍ଯ୍ୟ, ତିନି।
ବିଦ୍ୟା।
ଗୋଟିଏ ହଉଛି ପରିପୂର୍ଣ୍ଣ ପୌରୁଷ।
ପୌରୁଷ।
ତାପରେ ଐଶ୍ୱର୍ଯ୍ୟସ୍ୟಂ ପ୍ରଭବସ୍ୟಂ ବୀର୍ଯ୍ୟସ୍ୟಂ ଯଶସ୍ତ୍ରିୟ। ଗୋଟିଏ ହଉଛି ପରିପୂର୍ଣ୍ଣ ଯଶ ଏବଂ ଆଉ ଗୋଟିଏ ହଉଛି ପରିପୂର୍ଣ୍ଣ ସ୍ତ୍ରୀ। ଏଇ ଛଅଟାକୁ ଭୋଗ ବୋଲି କୁହାଯାଏ। ଇଏ ବାନ କିଏ? ବାନ ହଉଛନ୍ତି ଛଅ। ତାହେଲେ ବାନ ଛଅଟା କଣ? ଛଅ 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 ଯୁକ୍ତ ଛଅ ସମାନ ମିଶିଲେ 12।
12।
ତେଣୁ ଭଗବାନ 12 ଭିତରେ ଅଛନ୍ତି।
ବାସ୍।
ଆଉ ଛଅଟା କଣ?
କଣ?
ଉତ୍ପତ୍ତିଞ୍ଚ ପ୍ରଳୟଞ୍ଚ ଭୂତାନାଂ ଭବତା ଗତି ବେତି ବିଦ୍ୟାମବିଦ୍ୟାଞ୍ଚ ଅବାଚଂ ଭଗବାନ। ଆଉ ଛଅଟା କଣ କି?
କଣ ହେଲା? ଇଏ ତ ହଁ, ବାନ ହେଲା ଛଅ।
ବାନ ହେଲା ଛଅ। ଭଗ ଗଲା ଛଅ।
ଛଅ।
ବାନ ଛଅ।
ବାନ ଛଅ।
ବାନ କଣ?
କଣ?
କୋଉ ଛଅଟାକୁ ବାନ ବୋଲି କହିବି?
ବେଶ।
ଉତ୍ପତ୍ତିଞ୍ଚ।
ବାସ୍।
ଯିଏ ଉତ୍ପତ୍ତି କରିପାରନ୍ତି।
ବାସ୍।
ଏକ।
ଏକ।
ପ୍ରଳୟଞ୍ଚ।
ପ୍ରଳୟ।
ଯିଏ ଆଜ୍ଞା ସାଙ୍ଗେ ସାଙ୍ଗେ ଗୋଟିଏ ମୁହୂର୍ତ୍ତରେ କୋଭିଡ କି ପଠେଇଲେ।
ବାସ୍, ପ୍ରଳୟ କରିପାରନ୍ତି।
ପ୍ରଳୟ, ଗୋଟିଏ ମୁହୂର୍ତ୍ତରେ ପ୍ରଳୟ କରିଦେବେ।
ବାସ୍, ଇଏ ହେଲେ ଦୁଇ।
ଉତ୍ପତ୍ତିଞ୍ଚ ପ୍ରଳୟଞ୍ଚ ବୀର୍ଯ୍ୟସ୍ୟಂ ଯଶସ୍ତ୍ରିୟ। ସମସ୍ତ ବୀର୍ଯ୍ୟ ଯିଏକି ସୃଷ୍ଟି କରନ୍ତି ଏବଂ ସମସ୍ତ ବୀର୍ଯ୍ୟକୁ ଯିଏ ବିନାଶ କରିଦିଏ।
ବାବା। ବାସ୍, ଇଏ ହେଇଗଲା ଚାରି।
ବାବାରେ। ଗୋଟିଏ ହଉଛି ବିଦ୍ୟା ଏବଂ ଅନ୍ୟଟି ହଉଛି ଅବିଦ୍ୟା।
ଅବିଦ୍ୟା।
ଇଏ ଛଅଟି ଯାକ ହେଲା ଆପଣମାନଙ୍କର ବାନ।
ବାସ୍।
ତେଣୁ ଭଗ ଯୁକ୍ତ ବାନ ସମାନ ଭଗବାନ।
ଯୁକ୍ତ ଭଗବାନ।
ଇଏ ହେଲେ ଭଗବାନ।
ଭଗବାନ।
ଆକୁ ଆପଣମାନେ କହିବେ ଭଗବାନ।
ବାସ୍।
ଯଦି ଆମେ ଏକଥା କହିଲେ ସଂସ୍କୃତରେ ଭଗବାନ ବ୍ୟାସ, ତାଙ୍କୁ ଜାଣିବା ଦରକାର, ତାଙ୍କୁ ଚେଷ୍ଟା କରିବା ଦରକାର, ତାଙ୍କୁ ଚିହ୍ନିବା ଦରକାର। ଅକ୍ଷୟ ମହାନ୍ତି କହିଲେ, ଯେତେବେଳେ ଭୀମ ଭୋଇ ପଇଲେ ଖାଲରେ, ହେ ମା, ବାଟରେ ଯାଉଥିଲେ, ଅନ୍ଧ, ପିଲାଦିନୁ ଜନ୍ମାନ୍ଧ, ଆଖିକି ଦେଖାଯାଏ କିନ୍ତୁ ଗୁରୁଙ୍କର ସେବା କରନ୍ତି, ଗୁରୁଙ୍କୁ ଶୁଶ୍ରୂଷା କରନ୍ତି, ପୂଜା କରନ୍ତି।
ଖାଲରେ, ବାବା, ନା ନାଇଁ, ଏ ଅନ୍ଧ ଆଉ।
ସେଦିନ ଭୀମ ଛୋଟିଆ ପୁଅ ଯାଉଛି ଜଙ୍ଗଲ ଭିତରେ ଗାଈ ଚରେଇବାକୁ ଗଲାବେଳେ, ସେତେବେଳେ ଭୀମ ଏବେ ଗର୍ତ୍ତରେ ପଡିଲା। ଅନ୍ଧକାର ଗର୍ତ୍ତରେ କିଛି ନ ଦିଶିଲା। ଅନ୍ଧାର ଖାଲରେ ପଡିଛି। ହେ ମା, କୂଅ ଭଳିଆ ଗାତ, କୂଅ ଭଳିଆ ଖାଲ।
ପଡିଗଲା।
ଭୀମ ଛୋଟିଆ ପୁଅ ପହିଲା, ଆଖିକି ଦେଖାଯାଉନି, ଜନ୍ମାନ୍ଧ। କହିଲା, ଆରେ କିଏ ମତେ ଠେଲିଲା? କେହି ତ ଠେଲିଲା କିଏ ମତେ ପକେଇଲା?
ନା। ପକେଇଲା।
କେହି ତ ଆଜ୍ଞା ପକେଇ ନାହାନ୍ତି।
ନା।
ମନକୁ ମନକୁ ଭୀମ ପଇଲା।
ବାସ୍।
ଯେତେବେଳେ 3ଟା 4ଟା ସମୟ ହେଇଗଲା, ଗୁରୁ କହିଲେ, ଗାଈ ଚରେଇବାକୁ ଯାଇଥିଲା ଛୁଆଟା ଗଲା କୁଆଡେ?
କୁଆଡେ ଗଲା? ଏପର୍ଯ୍ୟନ୍ତ କାହିଁକି ଫେରିଲାନି?
ଏ ପର୍ଯ୍ୟନ୍ତ ଦର୍ଶନ ନାହିଁ, ଦେଖା ନାହିଁ।
ଆରେ ପିଲାମାନେ, ଭୀମ କୁଆଡେ ଗଲା?
କୁଆଡେ? ଆରେ
ସବୁ ଜଙ୍ଗଲ ଯାକ ଖୋଜୁଛନ୍ତି।
ହଁ, ସେ ତ ଗାଡ଼ିରେ ପଡିଛି ଆଉ।
ଖୋଜି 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 ଦେଖିଲା କି ଗୋଟେ ବିଶାଳ ଗର୍ତ୍ତରେ ପଡିଛି।
ବାସ୍।
ଏବେ ରାହୁଲ ପଡିଯାଇଛି, ଆପଣମାନଙ୍କର ବିହାରର ଛୋଟିଆ ପୁଅଟି। ସେ ପାଇପ୍ ଭିତରେ ଗଳି ଯାଇଛି 80 ଫୁଟ ତଳେ।
ବାସ୍।
ଲୋକମାନେ ତାକୁ ବାହାର କରି ଯାଉଛନ୍ତି। ଆଉ ଆମ ସେନାମାନଙ୍କୁ ଆମେ ଧନ୍ୟବାଦ ଦେବା ଦରକାର।
ବେଶ।
ସେମାନେ ମଧ୍ୟ ଉଦ୍ଧାର କରୁଛନ୍ତି, ପିଲା ଜୀବନକୁ ରକ୍ଷା କରୁଛନ୍ତି।
ଆଉ କଣ?
ସେଦିନ ଭୀମ ଭୋଇଙ୍କ ନିକଟରେ ପହଞ୍ଚିଲେ ସମସ୍ତ ଆଶ୍ରମ ପିଲାମାନେ। କହିଲେ, ଭୀମ, ଉଠି ଆସ, ଉଠି ଆସ।
ଉଠି ଆସ।
ଗୁରୁ କହିଲେ, ଉଠି ଆସ। ଭୀମ କହିଲେ, ନାଇଁ, ମୋ ଛୋଟିଆ ପିଲା। ମନ ଭିତରେ ଆସିଲେ, କହିଲେ, ଭଗବାନ ମତେ ଖାଲରେ ପକେଇଛି। ଯୋଉ ପରମ ବ୍ରହ୍ମ, ଯୋଉ ଭଗବାନ, ମୁଁ ଯାହାକୁ ଦେଖିପାରୁନି, ସିଏ ମତେ ଯିଏ ଖାଲରେ ପକେଇଛି, ସେଇ ଯଦି ଆସି ଏଠି ଉଠେଇବ, ତାହେଲେ ମୁଁ ଉଠିବି।
ନା ନା ନା, ପକେଇଛି, ବାସ୍, ଉଠିବି।
ତାହେଲେ ତମେ ସମସ୍ତେ ଫେରିଯାଅ।
ତୁମେ ଯା, ଆଶ୍ରମକୁ ଯାଉ ଯା।
ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି। କେବଳ ମା ବିଶ୍ୱାସ, ଆଉ କିଛି ନାହିଁ ଦୁନିଆ।
ନା।
ଆମେ ସମସ୍ତେ ଭଗବାନ କହୁଛେ, ପ୍ରଭୁ କହୁଛେ, ଠାକୁର କହୁଛେ, ଈଶ୍ୱର କହୁଛେ।
ବାସ୍।
କିନ୍ତୁ ଆଜ୍ଞା, କିଏ ଭଗବାନଙ୍କୁ ଦେଖିଛନ୍ତି?
ନାଇଁ ଆଜ୍ଞା।
କିଏ ଭଗବାନଙ୍କୁ ଚିହ୍ନିଛନ୍ତି?
ନାଇଁ ଆଜ୍ଞା।
କିଏ ଭଗବାନଙ୍କୁ ଜାଣିଛନ୍ତି?
ନା।
ଆମେ ସମସ୍ତେ ଭଗବାନ ପ୍ରଭୁ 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 କହୁଛେ।
ହଁ, କହି କହି ଚାଲିଛେ।
କିନ୍ତୁ
କିନ୍ତୁ
ଜଗନ୍ନାଥ ଦାସ କହିଲେ, ଯୋଉଠି ବିଶ୍ୱାସ ଆସିଯାଏ, ସେଇଠି ବ୍ରହ୍ମ ରାଶିଙ୍କର ଅଦ୍ଭୁଦୟ ହୁଏ। ଯୋଉଠି ବିଶ୍ୱାସ ଆସେ, ସେତିବେଳେ ଆଜ୍ଞା ଭଗବତ ଦର୍ଶନ ହେଇଥାଏ। କାରଣ ଆପଣ ବିଶ୍ୱାସ କରନ୍ତୁ, ଦୁନିଆରେ ପ୍ରଭୁ ବୋଲି ଜଣେ କିଏ ଅଛି, ଆପଣ ଜାଣିବେ ଭଗବାନ ଠିକ।
ଅଛି, ବାରେ।
ଭୀମ ଆସିଲା, ମନ ଭିତରେ ଚିନ୍ତା କଲା, ଘାଲେରେ ପଡିଛି,
ମତେ ଯିଏ ପକାଇଛି ସେଇ ଆସିଲେ ଉଠିବି, ନହେଲେ ଉଠିବି। ତୁମେ ସବୁ ଯା, ଆଶ୍ରମକୁ ଯା।
ଅନେଇଲେ ପ୍ରଭୁ, ଚିନ୍ତା କଲେ, କହିଲେ, ଆରେ ହେ, ପିଲାଟା ଉଠୁନେଇ, ଗୁରୁମାନେ ଆସି ଗଲେ ତାକୁ ଟିକେ ଉଠେଇବା ନା।
ନା,
ପହଞ୍ଚି ଗଲେ ବିଶ୍ୱାସର ଠାକୁର ସତ୍ୟନାରାୟଣ ମହାପ୍ରଭୁ ଭଗବାନ। କହିଲେ, ଭୀମ।
ଆଜ୍ଞା।
ଆରେ ଉଠିଆ।
କିଏ ତୁମେ?
ଆଖିକି ଦେଖାଯାଉନି? କହିଲା କି
ମତେ ତ କିଛି ଦିଶୁନି, ମତେ ଯିଏ ପକାଇଛି ସେଇ ଆସିଲା ଉଠିବି।
ଆରେ ତୋତେ ପକେଇଛି ଯିଏ, ମୁଁ ପରା ସେଇ।
ଓ, ଆପଣ ସେଇ।
ପଦକୁ ବଢେଇ ଦେଲେ। ଧଇଲା ଭୀମଙ୍କ ଦେହରେ ପଦଟା ବାଜିଗଲା।
ବାବା।
ଦେଖନ୍ତୁ ଦେଖନ୍ତୁ, ତାକୁ ଅକ୍ଷୟ ମହାନ୍ତି ଲେଖିନା, ଭୀମ ଭୋଇ ଲେଖା।
ବାବା।
କହିଲେ, ଛାଡ଼ିବି ନାହିଁ ପଦ, ଛାଡ଼ିବି ନାହିଁ,
ଛାଡ଼ିବି ନାହିଁ ପଦ, ଛାଡ଼ିବି ନାହିଁ।
ଛାଡ଼ିଲା ଶ୍ରୀ ପ୍ରଭୁ ପଦ,
ଛାଡ଼ିଲେ ସେ ପ୍ରଭୁ ପଦ, ଛାଡ଼ିଲେ ସେ ପ୍ରଭୁ ପଦ,
ଆଉ ପାଇବି କାହିଁ ମୁଁ,
ଛାଡ଼ିବି ନାହିଁ ପଦ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ପଦ, ଛାଡ଼ିବି
ନାହିଁ। ଧଇଲା ଭୀମ, କହିଲା, ସେ ପାଦକୁ ଧରିଛି, ଜାଣିପାରିଲା ପ୍ରଭୁର ପାଦ ଇଏ।
ଛାଡ଼ିଲେ ଆଉ କଣ ପାଇବି?
ତା ପାଦରେ କଣ ଅଛି?
କଣ ଅଛି?
ଯୋଉ ପାଦକୁ ସେଦିନ ଧୀବର ଧୋଇଥିଲା, ବଢାଇ ଦେଲେ ପୟର ଭାବଗ୍ରାହୀ
ବାସ୍।
ରଘୁବୀର, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର।
ରାମ ଯାଇଥିଲେ, ବାଟରେ ଯାଉଛନ୍ତି, ବାଟରେ ଯାଉଛନ୍ତି ରାମ, ଯାଉଛନ୍ତି ଲକ୍ଷ୍ମଣଜୀ।
ବେଶ।
ଧୀବର ସେଠି ବସିଛି, ବିଶ୍ୱାମିତ୍ର ପଛରେ ଅଛନ୍ତି। ସେ କଥାକୁ ମୁଁ ଯାଉନି ଆଲୋଚନା।
ନା ନା ନା।
ଏତିକି ବେଳେ ପ୍ରଭୁଙ୍କର ପାଦକୁ ଭୀମ ଭୋଇ ଯେମିତି ଧରିଥିଲା, ଛାଡ଼ିଲାନି ପ୍ରଭୁଙ୍କର ପାଦ।
ବାସ୍ ବେଶ, ନା ନା।
ସେଦିନ ଧୀବର ମହାରାଜ ଭଗବାନଙ୍କୁ କହିଲେ, ପ୍ରଭୁ, ତମ ପାଦକୁ ନ ଧୋଇଦେଲେ ତାକୁ କବି ସମ୍ରାଟ ଭଞ୍ଜ ରାଗ ଚୋଖିରେ ଲେଖିଲେ, ଏପଟ ସେପଟ ହେଉଛି।
ବାସ୍ ପ୍ରଭୁ, ଆଏ ଡଙ୍ଗାରେ ବସେଇବିନି। ବେଶ।
କଣ କହିଲେ?
କଣ?
ଆରେ ବଢାଇ ଦେଲେ ପୟର, ଏବେ ଭାବଗ୍ରାହୀ ରଘୁବୀର।
ଶାଳିତ କରି ବସନେ ପୋଛି ଭଲାରେ ଭଲା, ବସନେ ପୋଛି ଭଲାରେ ଭଲା, ବସନେ ପୋଛି।
ମିଶେଇ। ଆରେ ଧୌତା ଦେ
ବିଜ୍ଞାନୀ କହିବ ଅର୍ଥ ଧୋଇଲା।
ଭୀମ ଭୋଇ ଧଇଲା, ଛାଡ଼ିଲା।
ବାସ୍।
ଧୀବର ମହାରାଜ
ଆଜ୍ଞା।
ପ୍ରଭୁଙ୍କର ପାଦକୁ ଧଇଲା। ଆଚ୍ଛା, ଠାକୁରଙ୍କ ପାଦକୁ ଧରିକିରି ଧୋଇଲା
କୋଉଠି ଧୋଇଲା?
ଭୀମ ଭୋଇ ଧରିଥିଲେ ପ୍ରଭୁଙ୍କ ପାଦକୁ ହାତରେ।
ବାସ୍।
ସତ୍ୟ ଯୁଗରେ ଜଗନ୍ନାଥ ମହାପ୍ରଭୁ ଜଣଙ୍କ ଉପରେ ପାଦ ଥୋଇଥିଲେ ଆଜ୍ଞା। ସତ୍ୟ ଯୁଗ ପଳେଇଲା, ତ୍ରେତୟା ଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କ ଜଣଙ୍କ ଉପରେ ପାଦ ଥୋଇଛନ୍ତି।
ବାସ୍।
ଭଗବାନ ସତ୍ୟ ଯୁଗରେ ପାଦ ଥୋଇଛନ୍ତି ଭଗବାନ।
ବେଶ।
ତ୍ରେତା ଯୁଗରେ ପାଦ ଥୋଇଛନ୍ତି ଭଗବାନ।
ବାସ୍।
ଦ୍ୱାପର ଯୁଗରେ ପାଦ ଥୋଇଛନ୍ତି ଭଗବାନ।
ବେଶ।
ଆଉ ବର୍ତ୍ତମାନ ହେଲା କଳି ଯୁଗ।
ବାସ୍।
ଆଜ୍ଞା, ଇଏ କଳି ଯୁଗରେ ଠାକୁର କାହା ଉପରେ ପାଦ ଥୋଇଲେ?